ପ୍ରକୃତିର ରଚନା ଭିତରେ ଜଙ୍ଗଲରେ ଜଙ୍ଗଲୀ ପଶୁ ହିସାବରେ ହରିଣ ଗୋଟେ ସୁନ୍ଦର ପଶୁ ଅଟେ। ଏହି ତୃଣଭୋଜୀ ଜଙ୍ଗଲୀ ପଶୁ ଜଙ୍ଗଲର ଗାରିମାକୁ ଓ ସୌନ୍ଦର୍ଯ୍ୟକୁ ବଢ଼େଇଥାଏ। ସ୍ୱାର୍ଥବାଦୀ ମଣିଷ ନିଜର ସ୍ୱାର୍ଥ ସାଧନ ପାଇଁ ଜଙ୍ଗଲ କାଟିବା ସାଙ୍ଗରେ ଅବାଧ ପଶୁ ଶିକାର ସାଙ୍ଗକୁ ଜଙ୍ଗଲରେ ନିଆଁ ମଧ୍ୟ ଲଗେଇ ଦେଉଛି। ନମସ୍କାର, ମୁଇଁ ଆଲୋକ ତ୍ରିପାଠୀ, ଆପଣମାନଙ୍କୁ ଆଲୋକ ତ୍ରିପାଠୀ ଫିଲ୍ମକେ ସ୍ୱାଗତ। ବର୍ତ୍ତମାନ ଆମେ ଭେଟେନାରୀ ଡିସ୍ପେନ୍ସରୀରେ ଅଛୁ, ଯେନ୍କି କି ଗୋଟେ ହରିଣଟା ଆଜି ଉଦ୍ଧାର କରାହେଇଥିଲା ବେଲପାହାଡ଼ ପୌରାଞ୍ଚଳର ଠୁଙ୍ଗିଆଟେରା 2 ନମ୍ବର ୱାର୍ଡ। ଆଉ ଗାଁ ଲୋକମାନେ ଉଦ୍ଧାର କଲେ, ଯୋଉଠି ଛୋଟ ଛୋଟ ପିଲାମାନେ ଉଦ୍ଧାର କଲେ। କୁକୁରମାନେ ସେ ହରିଣକେ ଚାବୁଥିଲେ, ସେ ଟାଇମ୍ରେ ଛୋଟ ଛୋଟ ପିଲାମାନେ ତାକୁ ଉଦ୍ଧାର କରିକି ଗାଁ ରଖିଥିଲେ। ଗାଁର ଯାହା ଫରେଷ୍ଟ ଡିପାର୍ଟମେଣ୍ଟ ଉଦ୍ଧାର କରିକି ଆଣିକିରି ପହିଲା ଆମେ ଡିସ୍ପେନ୍ସରୀ ଆଣିଛୁ ତା ଟ୍ରିଟମେଣ୍ଟ ଲାଗି। ତାପରେ ତାକେ ଫରେଷ୍ଟ ଡିପାର୍ଟମେଣ୍ଟ ନିଆଯିବା, ତାପରେ ସେନୁ ତାକେ ଛଡ଼ାଯିବା। ବାବୁ, କେନ୍ତା ଧରଲ ଭାଇ ତାକେ?
ତାକେ କୁକୁର ମାନେ ଦୌଡ଼ଉଥିଲେ, ଆମେ ଝାଡ଼ା ଯାଇଥିଲୁ ବୋଲେ ଧରିକି ଗଲୁ।
କିଏ କିଏ ଥିଲ ତମେ?
ମୋ ଦାଦା, ମୁଇଁ ଆଉ।
ଆଚ୍ଛା, ଧରିକି ଡାକଲ ଗାଁ ଲୋକକୁ? ହେଁ, କିଏ ପଲଉଥିଲା ଉଠିକିରି ଫେର?
ନି ପଲେଇ।
ନି ପଲେଇ ଆଉ ନି ଡରି ନା ବୋ? ହେଁ, ବାହାଦୁର ଛୁଆ ବୋ। କୌଶଲ ବୁଦଲା ଆଉ ହରିଶ ବୁଦଲା। ହଁ। ଖୁସି ଲାଗିଲା ଦେଖିକି ଆଜି ବି ପ୍ରତିକୂଳ ପରିସ୍ଥିତିରେ ଅବସ୍ଥାରେ ଏମିତି ହରିଣମାନେ ଜଙ୍ଗଲରେ ବଞ୍ଚିଛନ୍ତି। ଦୁଃଖ ବି ଲାଗିଲା, ଜୀବନ ବଞ୍ଚେଇବା ଲାଗି ସେ ପରମ ଶତ୍ରୁ ବୋଲାଉଥିବା ମନୁଷ୍ୟ ବସତି ଭିତରେ ବଞ୍ଚି ରହିବାର ଆଶା ବିଶ୍ୱାସ ନେଇ ପାଣି ଠୋପାଏ ପାଇଁ ଚାଲି ଆସୁଛି। ଭାଗ୍ୟବଶତଃ ହରିଣଟି କୌଣସି ଶିକାରୀର ମୁହଁରେ ପଡ଼ିଲା ନାହିଁ। ଦୁଇଟି ଛୋଟ ଛୋଟ ବାଳକ କିଶୋର ବୁଦଲା ଏବଂ ହରିଶ ବୁଦଲା କୁକୁର ଆକ୍ରମଣରୁ ହରିଣକୁ ବଞ୍ଚେଇ ଗାଁ ପର୍ଯ୍ୟନ୍ତ ଆଣିଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଠିକ ଅଛି ଭାଇମାନେ, ଯେବେ ବି ଏନ୍ତା ପଶୁ ମାନେ କେବେ ପଲେଇ ଆଇବେ ଜଙ୍ଗଲରୁ ବେଲେ ଏନ୍ତା ରକ୍ଷା କର ଭାଇମାନେ। ବହୁତ ବହୁତ ଧନ୍ୟବାଦ ଠୁଙ୍ଗିଆ ଟେରା ବାଲାଙ୍କୁ। ହରିଣଟିକୁ ପ୍ରାଥମିକ ଚିକିତ୍ସା ପ୍ରଦାନ କଲା ପରେ ବନ୍ୟ ବିଭାଗକୁ ହସ୍ତାନ୍ତର କରାଯାଇଛି। ହରିଣଟି ଭଲ ହେଇଗଲା ପରେ ତାକୁ ପୁଣି ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ୍ୟ ବିଭାଗ ଜଣେଇଛି।
ସ୍ପେସିସ୍ କହିଲେ ଏଇଟା ତ ଡିଅର ଭେରାଇଟି ହେ, ହରିଣ। ବାକି ମୁଁ ତାର କାଣା ହେଇଛି ଜଣା ପୁରା, କିନ୍ତୁ ବିଭିନ୍ନ ଜାଗାରେ ତାର ଇଞ୍ଜର୍ଡ ଅଛେ, ସସ୍ପେକ୍ଟେଡ୍ ଫର୍ ଡଗ୍ ବାଇଟ୍। ତେଣୁ ଡଗ୍ ବାଇଟ୍ ଲାଗି ଟ୍ରିଟମେଣ୍ଟ କର୍ମା, ବାକି ପେନ୍ କିଲର୍ ଏଇ ସବୁ ଦିଆହେବା। ଠିକ୍ ଅଛି, ବେଶୀ ଅସୁବିଧା ନାହିଁ। ଆଉ ତାର ଉଣ୍ଡ ଗୁଡ଼ାକ ରେଗୁଲାର ଟିକେ ଦରକାର, ଦରକାର।
ଆଜ୍ଞା।
ଭଲ ହେଇଯିବ।
ଆଜ୍ଞା, କାଣା?
ଏଇଟା ଆମର ସ୍ପଟେଡ୍ ଡିଅର୍, ଆମର ଲୋକାଲ ଲାଙ୍ଗୁଏଜ ହରିଣ କୁହାଯାଏ।
ଏମାନେ ଜଙ୍ଗଲ ଛାଡ଼ି କାଇଁ ଆଜ୍ଞା ପଶି ଯାଉଛନ୍ କାଁ?
ଖରା ହେଇଯାଇଛି, ନିଆଁ ଲାଗିଯାଇଛି, ସେଥିଲାଗି ପାଣି ବି ଏବେ ପାଣି ଅଭାବ ପାହାଡ଼ ଉପରେ, ସେଥିଲାଗି ଗାଁ ଛାଡ଼ିକି ପଳେଇ।
ଏମାନେ ସୀତାରାମ ପାହାଡ଼ ଉପରେ ହେଫାଲ କେଁ ବୋଲୁଛନ୍ ଆଶା କରାଯାଉଛି।
ଆସପାସ।